ସାରା ବୁଲେଇବି। ବଞ୍ଚିଥିବା ପର୍ଯ୍ୟନ୍ତ ତମସାକୁ ମୋଠୁ ଗୋଟେ ମୁହୂର୍ତ୍ତ ବି ଅଲଗା କରିବିନି। ବାବା, କଥାରେ ପରା ଅଛି, ସ୍ତ୍ରୀର ଅନ୍ୟ ନାମ ହେଉଛି ଅର୍ଦ୍ଧାଙ୍ଗିନୀ ବୋଲି। ଏ ତମସା ହେଉଛି ମୋ ଅଙ୍ଗରୁ ଅଧେ। ହେଲେ ଆଜି ମୁଁ ସମସ୍ତଙ୍କୁ କହିଦେଉଛି, ତମସାକୁ ଆଉ ଆଜି ପରଠୁ କେହି ବି ହ୍ୱିଲ୍ ଚେୟାରରେ ଦେଖିପାରିବେନି। ମୋ ଜୀବନ ଥିବା ପର୍ଯ୍ୟନ୍ତ ତମସାକୁ ମୋ ପିଠିରେ ମୁଁ ଏମିତି ନାଉ କରିକି ବୁଲେଇବି।
ବାବୁ, ଆଜି ତ ମୋ ଚାକିରି ଛୁଟି। ମୁଁ ତ ଚାକିରି କରିଥିଲି ତମସା ଦିଦିଙ୍କ ପାଇଁ। ତମସା ଦିଦିଙ୍କୁ ମୁଁ ନିଜେ ହ୍ୱିଲ୍ ଚେୟାରରେ ବସିକି ବୁଲଉଥିଲି। ସେ କାମ ତ ଆମ ଜ୍ୱାଇଁ ବାବୁ କରୁଛନ୍ତି। ଆଉ ବାକି ରହିଲା ତାଙ୍କୁ ଗାଧେଇ ଦେବା, ତାଙ୍କୁ ଡ୍ରେସ୍ ଚେଞ୍ଜ କରିବା, ତାଙ୍କୁ ମେଡିସିନ ଖୁଆଇବା, ସେ କାମ ତ ଆମ ଜ୍ୱାଇଁ ବାବୁକୁ ସାନ ଭଉଣୀ କରୁଛନ୍ତି। ମୋର ଆଉ ଆବଶ୍ୟକ କଣ ଯେ?
ଆରେ, ଆବଶ୍ୟକତା ଅଛି। ନଣନ୍ଦ ସିନା ଭାଉଜକୁ ଭଲ ପାଇ ତାର ସବୁ ସେବା କରୁଛି। ଏଇଟା କଣ ସବୁଦିନ ପାଇଁ ଠିକ ହେବ?
ବାବୁ, ମୁଁ ଏ ଦୁନିଆରେ ଏତେ ମଣିଷ ଦେଖିଛି, ହେଲେ ଆମ ଜ୍ୱାଇଁ ବାବୁ ଆଉ ତାଙ୍କ ସାନ ଭଉଣୀଙ୍କ ପରି ମଣିଷ ଏ ଦୁନିଆରେ ମୁଁ କୋଉଠି
ଦେଖନ୍ତୁ ଆଜ୍ଞା, ଏତେ ପ୍ରଶଂସା କରନ୍ତୁ।
ଆଜ୍ଞା କାହିଁ କହୁଛୁ?
ଭାଉଜ, ତମେ?
ଏ ସଜନା, ମୁଁ ତ ମନା କରିଥିଲି ପୁରା ହ୍ୱିଲ୍ ଚେୟାର ନେଇକି ଆସିବା ପାଇଁ। ହେଲେ ତୁ ମୋ ପଛେ ପଛେ ହ୍ୱିଲ୍ ଚେୟାର ନେଇକି ପଳେଇ ଆସିଲୁ। ତୁ ମତେ ଭାଇକି ଦୁର୍ବଳ ବୋଲି ଭାବୁଛୁ ନା କଣ? ଏମିତି ଏମିତି ତ ଭାଉଜକୁ ପିଠିରେ ନାଉ କରିକି ଜୀବନ ସାରା ବୁଲେଇବି।
ଇସି, ଆଉ ହ୍ୱିଲ୍ ଚେୟାର ଆବଶ୍ୟକ କଣ ଯେ? ଆମ ଜ୍ୱାଇଁ ବାବୁ ତ ନିଜେ ହଉଛନ୍ତି ଗୋଟେ ହ୍ୱିଲ୍ ଚେୟାର।
ଯାହା ହଉ, ଏତେ ଦିନ ପରେ ବାପ ଝିଅଙ୍କ ଦୁଃଖ ଦୂର ହେଇଗଲା। ଆରେ, ବାହାଘର ପୂର୍ବରୁ ଯୋଉ ଗୁରୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଥିଲା, ଆଜି ମୋ ଜ୍ୱାଇଁ ମୋ ପାଇଁ ହାଲକା କରିଦେଲେ। ତେଣୁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
আমি ବି ଆଜି ବହୁତ ଖୁସି। তুমি একটা কাজ করো, সবাই খুশি বলো। আজ রাতে সঙ্গে সঙ্গে বসে একটু চা খাবো।
ମୁଁ ବି ଯାবো। ଆଉ ଜ୍ୱାଇଁ ବାବୁ କେତେବେଳେ ଖାଇଲେ ହବ ଦେଖିଲ।
ଏ ଓହ୍ଲା ବେ।
ଭାଇ, ଭାଇ, ତମେ ଏ କଣ କଲ ଭାଇ?
ତମେ କାଇଁ ଭାଇ ଭାଇ ହଉଛୁ? ଆମ ଅଣ୍ଟା କଣ ହେଲାଣି, କେତେବେଳେ ତ ଟେକି ଧରିଛି ଜାଣିପାରୁଛୁ ନା? ମୋ ନିଶ୍ୱାସ କାଟ ହେଇଗଲାଣି। କମ ଓଜନ ହେଇଛି ନା କଣ? ପାଖାପାଖି 1 କୁଇଣ୍ଟାଲ 21 କିଲୋ ଖଣ୍ଡ ହବ। ବିନା ପ୍ରୋଟିନ ଆକୁ ଜମା ଟେକା ଟେକି କରିବନି। ମୁଁ ଗୋଟେ ଆଣିଛି ମାଛ।
ହେ ଭାଇ, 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 ମୁଁ ବି ଟିକେ ପିଇବି।
କଣ ହେଲା?
ମୁଁ ଟିକେ ପିଇବି।
କାହିଁକି ପିଇବୁ? ମୁଁ ସିନା ତାକୁ ଟେକୁଛି ବୋଲି ପିଇବି, ତୁ କାହାକୁ ଟେକା ଟେକି କରୁଛୁ ବୋଲି ପିଇବୁ?
ଏ ନା ନା, ଏଇଟା ତମେ ଭଲ କଥା ନୁହଁ। ମତେ ଦିଅ, ମୁଁ ବି ପିଇବି।
କଣ କରିବୁ? କଣ କରିବୁ ମତେ? କଣ କରିବୁ? ଏ ଯା ମ।
ତମେ ମାନେ ମଦ ପିଉଛ ନା?
ଆରେ ନାଇଁ ନାଇଁ, ଏଇଟା ମଦ ନୁହଁ, ଇଏ ତ
ରହିଯା। ଇଏ କେମିତି ଜାଣିଲା ଏଇସବୁ ମଦ? ଜାଣିତା ନାହିଁ କିଛି ମଦ।
ହଁ, ତମେ ମାନେ ମଦ ପିଉଛ।
ଏ ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ। ଆମେ ମଦ ପିଉଛୁ ବୋଲି ତମେ କେମିତି ଜାଣିଲ?
ଆହୁରି ବି ଜାଣି ସାରିଛି, ଏ ତମ ସାନ ଭଉଣୀ ନୁହେଁ, ଇଏ ତମ ସ୍ତ୍ରୀ।
ଆରେ ନାଇଁ ନାଇଁ, ମୁଁ ତାଙ୍କ ସ୍ତ୍ରୀ କେମିତି ହେବି ଯେ? ତାଙ୍କ ସ୍ତ୍ରୀ ତ ତମେ। ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ। ଭାଇ।
ଭାଇ ନୁହଁ, ତୁ ମୋ ଭାଇଟା ବୋଲି ସେଟା ତୃତୀୟ ନୟନରେ ସବୁ ଦେଖି ସାରିଛି। ତୁ ତାକୁ ଯେତେ ବୁଝେଇଲେ, ଯେତେ କହିଲେ ବି ସେ ଜମା ଶୁଣିବନି। ଏ ସ୍ତ୍ରୀ, ସ୍ତ୍ରୀ, ଆକ୍ଚୁଆଲି ତମେ ଯାହା କହିଲ ସବୁ ସତ କହିଲ। ଆମେ ଟିକେ ଟିକେ ମାଲ ମାରୁଥିଲୁ। ଆଉ ଇଏ ମୋ ସ୍ତ୍ରୀ, ମୁଁ ହଉଛି ୟା ସ୍ୱାମୀ। ତ ସ୍ତ୍ରୀ, ତମେ ତ କାହିଁ ପଚାରୁନ ମୁଁ କାହିଁକି ମଦ ପିଉଥିଲି? ଆରେ ତମେ କଣ ପଚାରିବ? ମୁଁ କହୁଛି ଶୁଣ। ତମ ପରି ସରୀସୃପ ପ୍ରାଣୀର ସ୍ୱାମୀ ହେଇ ମୁଁ ଆଜି ମଦ ପିଉଛି। ଆରେ ମୁଁ ବୋଲି ଖାଲି ମଦ ପିଉଛି, ମୋ ଜାଗାରେ ଆଉ କିଏ ହେଇଥିଲେ ସେ ତମକୁ ଦାନାଦାର ଖାଇସାରନ୍ତା। ଆଉ ବାକି ରହିଲା ଇଏ କେମିତି ମୋ ସ୍ତ୍ରୀ ହେଲା, ଇଏ ତ ତା ଛଡ଼ା ଗୋଟେ ପୁରୁଷ ପାଖରେ ସତସତିକା ସ୍ତ୍ରୀ ଗୋଟେ ନ ରହିଲେ ସେ ପୁରୁଷ କଣ ବଞ୍ଚି ପାରିବ? ଆରେ ପଚାର, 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 ଏ ପୁରୁଷ ସମାଜର ସବୁ ପୁରୁଷମାନଙ୍କୁ ପଚାର, ସେମାନେ କହିବେ ସ୍ତ୍ରୀ ବିନା ତାଙ୍କ ଦେହରେ କେତେ ସମୟ ଜୀବନ ରହିବ।
ତାହେଲେ କାହିଁକି ତମେ ମୋ ସହିତ ଏମିତି ଛଳନା କରୁଥିଲ? ପ୍ରତାରଣାର ବିଷକୁ ପିଆଇ, ଏ ମେଞ୍ଚେ ନାରୀ ଲୋକକୁ ସିନ୍ଦୁରର ନାଁ କହି କାହିଁକି ତମେ ମୋ ମଥାରେ ପିନ୍ଧାଇ ଦଉଥିଲ?
ଦେବି, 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 ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ହେଲେ ଏ ପ୍ରଶ୍ନର ଉତ୍ତର ମୁଁ ଏବେ ଦେଇପାରିବି। ଆଗ ମୋ ସର୍ତ୍ତ ପୂରଣ ହେଇସାରୁ, ତାପରେ ଦେବି।
ତମ ସ୍ୱାର୍ଥଟା ଏଇ ଅଛି, ଆମ ଘରର ଧନ ସମ୍ପତ୍ତି।
ଆରେ ବାह, ପ୍ରଶ୍ନ ତୋ ପାଖରେ, ଉତ୍ତର ବି ତୋରି ପାଖରେ।
ଯା, ମୁଁ ଯେତେ ଚେଷ୍ଟା କଲି ମୁଁ ସଉତୁଣୀ ବୋଲି ନ ଜାଣୁ, ହେଲେ ଆପେ ଆପେ ଜାଣିଗଲା। ଏ ମୋ ସଉତୁଣୀ କେବେ ସଉତୁଣୀର ସୁଖ ଶାନ୍ତି ଚାହେଁ ନା ମୁଁ ତୋର ଚାହିଁବି? ମୁଁ ତ ତତେ ଆଜି
ତଡ଼ି ହେଇପାରିବିନି। ଶନିଦେବଙ୍କ ସ୍ତ୍ରୀ ତ କେବଳ ତମେ। ତମ ଅଧିକାରକୁ ମୁଁ କଣ ଏ ଜନ୍ମରେ କେବେ ଭାଗ ବାଣ୍ଟି ପାରିବି? ଏ ମିଛରେ ମିଛରେ ହାତରେ ଶଙ୍ଖା ପିନ୍ଧିଛି, ଏ ମଥାରେ ସିନ୍ଦୁର ନାଇଛି, କେବଳ ମୋ ବାବାଙ୍କୁ ଟିକେ ଶାନ୍ତିରେ ବଞ୍ଚେଇ ରଖିବା ପାଇଁ। ମୋ ବାବାଙ୍କ ଖୁସି ପାଇଁ ସାରା ଜୀବନ ମୁଁ ଶନିଦେବଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି। କେବେ କୌଣସି ଅଧିକାର ମୁଁ ଦାବି କରିବିନି।
ଏ ଅଧିକାର କଥା ଭୁଲିଯାଅ। ତମ ସ୍ତ୍ରୀର ପରିଚୟ ଦେଇ ମରଣ ନିଶ୍ୱାସ ହେଇସାରିଲେ। ମତେ ତମ ପ୍ରପର୍ଟିର ସେୟାର ଦରକାର। ପ୍ରଥମେ ସେୟାର ତୋ ନାଁକୁ, ତାପରେ ମୋ ନାଁ, ତାପରେ ସବୁଦିନ ପାଇଁ ତୁ ଏ ଦୁନିଆରୁ ଆଉ ଗୋଟେ ଦୁନିଆ।
ତମର ଯାହା ଇଚ୍ଛା ସେଇଆ ହିଁ ହବ। ମୁଁ କେବେ କିଛି ପ୍ରତିବାଦ କରିବିନି। କେବଳ ଗୋଟାଏ କଥା ଅନୁରୋଧ କରିବି, ମୋ ବାବାଙ୍କ ଆଖିରେ କେହି କେବେ ବି ଲୁହ ଦବନି। ତାକୁ ବାଧିଲା ଭଳିଆ କଥା କେହି କେବେ ବି କହିବନି।
ଠିକ ଅଛି, ଠିକ ଅଛି, ଆମେ ତୋ କଥା ନିଶ୍ଚୟ ରଖିବୁ। କିନ୍ତୁ ତୁ ବି ଆମର ଗୋଟେ କଥା ମନେ ରଖ, ଆମେ ସ୍ୱାମୀ ସ୍ତ୍ରୀ ବୋଲି ଏ ଘରେ ଯେମିତି କେହି ବି ନ ଜାଣନ୍ତି।
କଥା ଦଉଛି, କଥା ଦଉଛି, ମୁଁ କେବେ କାହାକୁ କିଛି ବି କହିବିନି। ଦୟାକରି ମତେ ଟିକେ ହ୍ୱିଲ ଚେୟାରରେ ବସେଇ ଦିଅ।
କାଇଁ ଦୟା ମାୟାର ପ୍ରଶ୍ନ ଉଠୁନି। ହ୍ୱିଲଚେୟାରକୁ ତୋ ପାଖରେ ଆମେ ଆଣି ପହଞ୍ଚେଇ ଦେବୁ। ହେଲେ ହ୍ୱିଲଚେୟାରରେ କେମିତି ବସିବୁ, ସେ କାମଟା ହଉଛି ତୋର।
ନେଇକି ହ୍ୱିଲ ଚେୟାରରେ ବସେଇ ଦିଅ।
ପଙ୍ଗୁ ହେଲେ ଦିଶେ ପାହାଡ଼ ଲମ୍ବିବ, ଜୀବନ ଲଢ଼େଇ ଲଢୁଛି ଲଢ଼ିବ। ସଉତୁଣୀ ସାଧୁ ଭାଗ୍ୟ ସିନ୍ଦୁରକୁ କରୁ ଭାଗ, ପ୍ରତାରଣା ଦେଉ ପଛେ ସୁହାଗ ଶଙ୍ଖ। ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ଜୋଇଁ ବାବୁ, ଆପଣ ତ ହଗିକିରି ଛଞ୍ଚେଇ ପାରିବେନି। ମତେ ଚାରିଟା ବିୟର ଦେବ, ମୁଁ ପିଇବି। ରଞ୍ଜନକୁ କହିବି ଆପଣଙ୍କୁ ଛଞ୍ଚେଇ ଦେବ। ସେ ତିନି ଜଣଙ୍କର ଛଞ୍ଚଉଛି। ହେଲା, ଆସୁଛି, କାନ୍ଦନି, ମୁଁ ଅଛି, କିଛି ଟେନସନ।
ତମାସା, ତୁମେ ଠିକ ହେଇଛ ତମାସା, ତମେ ଚାଲି ପାରୁଛ। ହେଲେ ଦେଖ, ମୋ ପରିସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ମୁଁ ଆଉ ଠିଆ ହେଇପାରୁନି କି ଚାଲି ବି ପାରୁନି। ଆରେ ଦେଖ ତମସା, ମତେ ଦେଖ। ଦେଖିବନି ନା? ଆରେ କାହିଁକି ବା ଦେଖିବ? ଆରେ ମୁଁ ଯେତିକି ତମକୁ ନିର୍ଯାତନା ଦେଇଛି,
ସେତିକି ନିର୍ଯାତନା ଆଜି ଠାରୁ ତମେ ପାଇବ। ତମ ଆଖିର ଲୁହ ପୋଛିବା ତ ଦୂରର କଥା, ତମ ଆଖିର ଲୁହ ଦେଖିବାକୁ ବି ଏ ସଞ୍ଜନା ଏ ଘରେ ନଥିବ।
ଏ ସୁନ୍ଦର, ସେମିତି କୁହନ୍ତୁ।
ଏ ସଞ୍ଜନା ଏଠୁ ଚାଲିଯିବ, ସବୁଦିନ ପାଇଁ ଚାଲିଯିବ।
কি বললি, কি বললি? তুই আমার ঘন্টাକୁ ছেড়ে চলে যাবি?
ଚାଲିଯିବିନି? ଅକର୍ମଣ୍ୟ ପାଖରେ ପଡି ରହି କଣ ଅକର୍ମଣ୍ୟ?
ପ୍ରତିଜ୍ଞା, ପ୍ରତିଜ୍ଞା, ଏସବୁ କେମିତି ହେଲା?
ଛାଡ଼ନ୍ତୁ, ଯାହା ମୋ ଭାଗ୍ୟରେ ଥିଲା ସେୟା ହିଁ ହେଲା।
ନାଇଁ ପ୍ରତିଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଏସବୁ କେମିତି ହେଲା।
ଜାଣିଲେ ବି କିଛି ଲାଭ ମିଳିବନି ଆପଣଙ୍କୁ।
ମୁଁ ଲାଭ କ୍ଷେତ୍ରରେ ହିସାବ ପଚାରୁନି।
କାହିଁକି ଆପଣ ପ୍ରତିଜ୍ଞା ପ୍ରତିଜ୍ଞା ହଉଛନ୍ତି? ପ୍ରତିଜ୍ଞାକୁ ବାହାରିଲେ ଆପଣ କଣ ଖୁସିରେ ସଂସାର କରିପାରିବେ?
କାହିଁ ଖୁସିରେ ସଂସାର କରିପାରିବି?
ନାଇଁ ଶ୍ରୀଧର, ସ୍ୱାମୀ ଶଙ୍ଖା ସିନ୍ଦୁର ଏସବୁ ମୋ ଭାଗ୍ୟରେ କିଛି ବି ନାହିଁ।
ତମ ଭାଗ୍ୟକୁ ମୁଁ ବଦଳି ଦେବି। ତମ ମଥାରେ ମୁଁ ସିନ୍ଦୁର ଦେବି। ତମ ସହିତ ସଂସାର ମୁଁ କରିବି।
ଏଇ ବୋଧେ ଆପଣଙ୍କ ସହିତ ମୋର ଶେଷ ଦେଖା। ଆପଣ ଆପଣଙ୍କ ଘରେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆସୁଛି ମୁଁ, ଆସ।
ପ୍ରତିଜ୍ଞା, ପ୍ରତିଜ୍ଞା। ଓ ମାଇ ଗଡ୍, ଏଭଳି ପରିସ୍ଥିତିରେ କଣ ଯେ କରାଯିବ? ଆଉ ଏମାନେ କିଏ?
ଏଇଟା ଆମ ଘର।
ଇଏ ତମ ବାବା ମା ନା? ହଁ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା।
ପ୍ରତୀକ୍ଷା, ଇଏ କିଏ? ପ୍ରତୀକ୍ଷା, ମୁଁ ତମକୁ ପଚାରୁଛି, ଇଏ କିଏ?
ଇଏ କିଏ ମାନେ ଇଏ ମୋ ଭାଇ।
ଯାହା ହଉ, ବହୁତ ଭଲ ହେଲା ସମସ୍ତଙ୍କ ସାଙ୍ଗେ ଦେଖା ହେଇଗଲା। ଏବେ ମୋ ମନ କଥା କହିବା ପାଇଁ ଆଉ କିଛି ବି ଅସୁବିଧା ହବନି। ସମସ୍ତଙ୍କୁ ପ୍ରତୀକ୍ଷା ଦେହ ପୋଡ଼ି ଯାଇଥିଲେ ବି ମୁଁ ତାଙ୍କୁ ନିଶ୍ଚୟ ମ୍ୟାନେଜ କରିବି।
ଆରେ, ପ୍ରତୀକ୍ଷାକୁ ତମେ କେମିତି ମ୍ୟାନେଜ କରିବ? 3 ବର୍ଷ ତଳେ ପ୍ରତୀକ୍ଷାକୁ ଭଲ ପାଇ ମୁଁ ମ୍ୟାରେଜ କରିଛି।
ପ୍ରତୀକ୍ଷା, ଏ ଯାହା କହୁଛନ୍ତି ସତ? ପ୍ରତୀକ୍ଷା, ମୁଁ ତମକୁ ପଚାରୁଛି, ଏ ଯାହା କହୁଛନ୍ତି ସତ?
ସତ।
କାହିଁକି, କାହିଁକି ମୋ ସାଙ୍ଗରେ ଏମିତି ଖେଳ ଖେଳିଲ? ଆରେ, କଣ ଭୁଲ କରିଥିଲି ମୁଁ? କି ପାପ କରିଥିଲି ତମ ପାଖରେ? ସତରେ ତମେ ଗୋଟେ ନାରୀ ନୁହେଁ, ତମେ ମାୟାବୀ, କୁହୁକି, କଳଙ୍କିନୀ, ସବୁ କିଛି ତମେ। କେବଳ ତମରି ପାଇଁ ମୁଁ ଆଜି ପଥଭ୍ରଷ୍ଟ ହେଇଛି, କେବଳ ତମରି ପାଇଁ ମୁଁ ଆଜି ଲକ୍ଷ୍ୟଚ୍ୟୁତ ହେଇଛି। ଆଜ୍ଞା, ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ପ୍ରତୀକ୍ଷା ବିବାହିତା। ମୁଁ ଜାଣିନଥିଲି ତାଙ୍କର ସ୍ୱାମୀ ଅଛନ୍ତି ବୋଲି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୁଁ ଜାଣିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲ କ୍ଷମା ନାହିଁ, କିନ୍ତୁ ଦଣ୍ଡ ନିଶ୍ଚୟ ଅଛି। ଆଉ ସେଥିପାଇଁ ମୁଁ ଦଣ୍ଡ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି ମୁଁ।
ଆଲୋ ଏ କଳଙ୍କିନୀ, ଏଇଟା ତୋ ଅସଲ ରୂପ? ଏତେ ଅବସ୍ଥା ହେଲା ପରେ ବି ଆଉ ପ୍ରେମ କରି ବାହା ହେବାକୁ ମନ କରିଛୁ? ଆରେ, ତୁ ପରା ପରେଶକୁ ଭଲ ପାଇ ବାହା ହେଇଛୁ। କେତେ ତାକୁ ଭଲ ପାଇବୁ, ବାହା ହବୁ ବେ?
ଏ ଭାନୁମତି, ଥାଉ ଥାଉ ଥାଉ, ତାକୁ କିଛି କହିବା ଦରକାର ନାହିଁ। ତା ଅସଲ ପରିଚୟ ଜାଣି ସାରିଲା ପରେ ତା ସାଙ୍ଗରେ ଆମର ସମ୍ପର୍କ କଣ? ତାକୁ ଛାଡ଼ିଦିଅ, ତା ବାଟରେ ସେ ଚାଲିଯାଉ।
ଏତେ ସହଜରେ ଏଇଟାକୁ ଛାଡ଼ିଦେବି କେମିତି? ଏ ପତିବ୍ରତାକୁ ମୁଁ ଆଜି ଉପଯୁକ୍ତ ପୁରସ୍କାର ଦେଇକି ଛାଡ଼ିବି।
ଭଲ କିରେ?
ଚାଲିଯା, ଚାଲିଯା ଏଠୁ, ଚାଲିଯା ତୁ।
ଏତିକିରେ ଅଟକି ଗଲ? ଆଉ ମାରିବନି। ତମ ସ୍ତ୍ରୀ ଗୋଟେ ଚରିତ୍ରହୀନ ଜାଣି ସାରିବା ପରେ ଏତିକି ତା ପାଇଁ ପନିଶମେଣ୍ଟ? ଆରେ, ମାର ମତେ, ମାରି ମାରି ମତେ ଶେଷ କରିଦିଅ।
ଥାଉ ଥାଉ ଥାଉ, ତୋ ଜୀବନରେ କଥା ସେତିକି ଥାଉ। ତୁ ଆଉ ମୋ ଘରେ ରହିପାରିବୁନି, ବାହାର ମୋ ଘରୁ।
ତୋ ମୁହଁ ଆମେ କେହି ଆଉ ଚାହିଁବୁନି।
ଆଉ କାହିଁ ପଡି ରହିଲୁ? ବାହାର, ବାହାର ଏଠୁ।
ଯାଉଛି ମୁଁ। ରାମଚନ୍ଦ୍ର ଭଗବାନ କେବେ ସୀତା ମାକୁ ସନ୍ଦେହ କରି ଅଗ୍ନି ପରୀକ୍ଷା ମାଗିଥିଲେ, ଆଉ ତମେ ତ ଛାର ମଣିଷ, ତମେ କେମିତି ତମ ସ୍ତ୍ରୀକୁ ସନ୍ଦେହ କରିବନି? ମୁଁ ସୀତା ମାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, କିନ୍ତୁ ମୁଁ ଗର୍ବରେ କହିବି ମୁଁ ମହାସତୀ, ପତିବ୍ରତା ମୁଁ।
ସ୍ୱାମୀ ଥାଉ ଥାଉ ଯେ ପର ପୁରୁଷକୁ ନିଜ ପ୍ରେମ ଜାଲରେ ଛନ୍ଦି ଦିଏ, ସେ ମହାସତୀ। ସ୍ୱାମୀ ସାମ୍ନାରେ ଶଙ୍ଖା ସିନ୍ଦୁର ଓହ୍ଲେଇ ସେ ନିଜକୁ କୁଆଁରୀର ପରିଚୟ ଦିଏ, ସେ ପତିବ୍ରତା।
ସତଟା ଶୁଣି ସାରିବା ପରେ ତମେ ବି କହିବ ମୁଁ ମହାସତୀ, ତମେ ବି କହିବ ମୁଁ ପତିବ୍ରତା।
ଏ ତାର ସତ କଥାଟା କହିଦଉନୁ କାହିଁକି?
କହିବି ମୁଁ। ସାତ ସିନ୍ଦୁକରେ ସାଇତି ରଖିଥିବା ସେ ଅକୁହା କଥାକୁ ମୁଁ ନିଶ୍ଚିତ କହିବି। ତାହେଲେ ଶୁଣନ୍ତୁ ଆପଣମାନେ, ଯୋଉଦିନ ହସ୍ପିଟାଲରେ ପରେଶଙ୍କ ପାଇଁ 15 ଲକ୍ଷ ଟଙ୍କା ଦରକାର ଥିଲା, ସେଇଦିନ ମୋ ମୁଣ୍ଡ ଖରାପ ହେଇଯାଇଥିଲା। କିଛି ଉପାୟ ନ ପାଇ ହସ୍ପିଟାଲ ଓନର ଚନ୍ଦ୍ରକାନ୍ତ ଚୌଧୁରୀ କି ମୁଁ ସାହାଯ୍ୟ ମାଗିଥିଲି, ଆଉ ସେ ସାହାଯ୍ୟ ବଦଳରେ ଗୋଟେ କଣ୍ଡିସନ
ତୁ ହଉଛୁ ମହାସତୀ, ମହାସତୀ ତୁ।
ସତରେ ତମ ଚରିତ୍ରରେ ଟିକେ ବି କଳଙ୍କ ନାହିଁ।
ନାଇଁ ନାଇଁ।
ହେଲେ ତମକୁ ସନ୍ଦେହ କରି ମୁଁ ମୋର ଏତେ ବଡ଼ କ୍ଷତି କରିଦେଲି ଆଉ ତମେ ନିଜକୁ ଜାଳିଦେଲ। କାହିଁକି ମତେ ସତ କହିଲନି?
ଏମିତି କହିଥାନ୍ତି।
ବାବୁ, ମୋ ମୁଣ୍ଡ ବିନ୍ଧି।
ନାଇଁ ନାଇଁ ମା, ତୁ ତାକୁ ମାରିପାରିବୁନି।
କାହିଁକି ମାରିପାରିବିନି? କେମିତି ମାରିବୁ? ସେ ପରା ତୋ ସ୍ୱାମୀ। ସେ ମୋ ମିଛ ସ୍ୱାମୀ ନା।
ଆରେ, ମିଛ ସ୍ୱାମୀ ବର୍ତ୍ତମାନ ସେ ମୋ ସତ ସ୍ୱାମୀ ହେଇଯିବ ରେ।
ନା, ମୋ ଶତ୍ରୁ କେବେ ବି ମୋ ସ୍ୱାମୀ ହେଇପାରିବନି।
ନାଇଁ ମା, ସେ ଶତ୍ରୁ ନୁହଁ, ସେ ହଉଛି ସାନ ପୁଅ କୀର୍ତ୍ତି।
ନାଇଁ ମା, ସିଏ ହଉଛି ସେଇ ମାନସିକ ବିକାରଗ୍ରସ୍ତ ରୋଗୀ ଶକ୍ତିମାନ।
ଆରେ, ସେ ଶକ୍ତିମାନରୁ ବର୍ତ୍ତମାନ କୀର୍ତ୍ତିମାନ ହେଇଯିବ। ତୁ ବିଶ୍ୱାସ କର ମା, ସେ ହଉଛି ମୋରି ସାନ ପୁଅ କୀର୍ତ୍ତିମାନ। ପିଲାଦିନେ ଟ୍ରେନ ଆକ୍ସିଡେଣ୍ଟରେ ସେ ତାର ପଛ କଥା ସବୁ ଭୁଲି ଯାଇଥିଲା, କିନ୍ତୁ ଏବେ ତାର ସବୁ କଥା ମନେ ପଡି ଯାଇଛି ରେ ମା। ତୁ ବିଶ୍ୱାସ କର, ସେ ହଉଛି ମୋରି ସାନ।
ତଥାପି ସିଏ ମୋ ହାତରୁ ଆଜି ନିଶ୍ଚୟ ମରିବ।
ଆରେ ମା, ଇଏ ମୋର ଗୋଟିଏ ବୋଲି ପୁଅ। ଗୋଟେ ମାର ମନ କଥା ବୁଝିବାକୁ ଚେଷ୍ଟା।
ଆପଣ ବି ଗୋଟେ ସ୍ତ୍ରୀର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମା। ମୋ ଛାତି ଭିତରେ ପ୍ରତିଶୋଧର ନିଆଁ ଜଳୁଛି, ଆଉ ସେ ନିଆଁ ସେତେବେଳେ ଲିଭିବ ଯେତେବେଳେ ଇଏ ମରିବ।
ନାଇଁ, ତୁ ଯେତେ ଚେଷ୍ଟା କଲେ ବି ତାକୁ ମାରିପାରିବୁନି। ଆଉ ଯଦି ତୋର ମାରିବାର ଅଛି, ତାହେଲେ ମୋ ପୁଅ ବଦଳରେ ତୁ ମତେ ମାରିଦେ। ମାରି ମତେ, ମାରିଦେ।
ହେଲେ ସ୍ତ୍ରୀ ହେଇଯିବି, ପାଗଳ ହେଇଯିବି। ବାବା, ଆପଣ ଆସିଛନ୍ତି? ଭଲ ହେଲା ବାବା, ଠିକ ସମୟରେ ଆସି ପହଞ୍ଚିଛନ୍ତି। ନିଜ ଝିଅର ଡେଡ୍ ବଡି ଆଖିରେ ଦେଖିନଥିଲେ ନା?
ଆଁ?
ଆଜି ଦେଖିବେ ବାବା, ଏଇଠି ଦେଖିବେ।
ଏ ମା, ତୁ ଏମିତି କଣ କହୁଛୁ?
ଆଉ ମୁଁ ଯାହା କହୁଛି ଠିକ କହୁଛି ବାବା। ଯୋଉ କମଲକୁ ଆପଣ ଘରୁ ବାହାର କରିଦେଇଥିଲେ, ଧକ୍କା ଦେଇକି ବାହାର କରିଦେଇଥିଲେ, ଦେଖନ୍ତୁ ସେଇ କମଲ ସେଇଠି ଅଛନ୍ତି। ସେ ମତେ ଡାକୁଛନ୍ତି। ମତେ କ୍ଷମା କରିଦେବ କମଲ, ମୁଁ ପ୍ରତିଶୋଧ ନେଇପାରିଲିନି। ମତେ କ୍ଷମା କରିଦେବ କମଲ, କ୍ଷମା କରିଦେବ।
ମା, ତୁ ପ୍ରତିଶୋଧ କଥା କାହିଁକି ଚିନ୍ତା କରୁଛୁ କହିଲୁ? ଆଁ? ଆରେ, କମଳ ବଦଳରେ ତୁ ଏଇ କୀର୍ତ୍ତିମାନର ସ୍ତ୍ରୀ ହେଇଯା।
ଇମ୍ପସିବଲ। ମୁଁ ପ୍ରଷ୍ଟିଚ୍ୟୁଟ ନୁହେଁ, ମୁଁ ପତିବ୍ରତା।
ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ଆରେ ଗଣେଶ, ଏ କଣ ହେଲା?
ପ୍ରତିଜ୍ଞା ଖବର ମିଳିଯାଇଛି ସାନମା, ପ୍ରତିଜ୍ଞା ଖବର ମିଳିଯାଇଛି।
କୋଉଠି ଅଛି ସେ?
ଆସ, ମୋ ସାଙ୍ଗରେ ଆସ।
ଯା, ଯା,
ମୁଁ ବିଷ ଖାଇ ଦେଇଛି।
ଏ ପ୍ରତିଜ୍ଞା, ସେ ବିଷର ମତେ ଟିକେ ଦିଅ, ମୁଁ ସେ ବିଷ ଖାଇ।
ନାଇଁ, ନିଶ୍ଚୟ ଭଳି ତମର କିଛି ହେଇଗଲେ ମୋର ସବୁ ସ୍ୱପ୍ନ ଅଧାରେ ରହିଯିବ। କେହି ବି ମତେ ପତିବ୍ରତା ବୋଲି କହିବେନି। ଆପଣମାନେ ସମସ୍ତେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ସାନମା, କ୍ଷମା କରିଦେବେ ସାନମା ସାର୍।
ପୁଣ୍ୟର ଗଙ୍ଗା ସେ ନୁହେଁ କଳଙ୍କିନୀ, ପାପ କେବେ ତାକୁ ଛୁଇଁ ତ ପାରିନି। ପୁଣ୍ୟର ଗଙ୍ଗା ସେ ନୁହେଁ କଳଙ୍କିନୀ, ପାପ କେବେ ତାକୁ ଛୁଇଁ ତ ପାରିନି। ନିଦାର ନାଗର ନାରେ କଳକ ଲାଗୁ, ଦୁନିଆ କହିଲେ କହୁ ତାକୁ ପତିତା। ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ଯା।